ନମସ୍କାର। ମୋର ପରିଚୟ, ଓଡ଼ିଶା ଡ଼୍ରାଇଭର ମହାସଂଘରେ ଜଡ଼ିତ ଥିବା ବନ୍ତ ବ୍ଲକ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ ସୈୟଦ ଗୁଫରାନ ଅଲି, ବାବୁ ଭାଇ ନାମରେ ପରିଚିତ। ଯେ ଦୀର୍ଘ 3 ଦିନ ହେଲା ସମସ୍ତ ଡ଼୍ରାଇଭର ସମାଜ ଆଜି ରାଜରାସ୍ତାରେ ବସିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 3 ଦିନ ଭିତରେ କୌଣସି ପ୍ରକାର ସନ୍ତୋଷଜନକ ସମାଧାନର କୌଣସି ପଥ ପରିଷ୍କାର ହୋଇପାରିଲା ନାହିଁ। ତେଣୁକରି ଆମର ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ନେତୃବୃନ୍ଦ ସମସ୍ତେ ମଧ୍ୟ ଭୁବନେଶ୍ୱର ଯାଇଥିଲେ ମନ୍ତ୍ରୀମାନଙ୍କ ପାଖକୁ। ସେମାନଙ୍କ ସହିତ ଯାହା ଆଲୋଚନା ହେଲା, ସେ କୌଣସି ସନ୍ତୋଷଜନକ ନୁହଁ। ତେଣୁ କରିକି ଯେତେ ଦିନ ଏବେକାର ଯେଉଁ ମୋହନ ମାଝୀ ସରକାର ଏ ଡ୍ରାଇଭରମାନଙ୍କ ଦୁଃଖ ନ ବୁଝିଛନ୍ତି କି କୌଣସି ପ୍ରକାର ଏମାନଙ୍କ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏ ଡ୍ରାଇଭର ସମାଜ କରିଚାଲିଥିବ। ଆଉ ମଧ୍ୟ ଯେତେ ଯାହା ହେଲେ ବି ଯଦି ଆଜି ରାତ୍ରି ସୁଦ୍ଧା କୌଣସି ସମାଧାନ ନ କରନ୍ତି ବା ଆମ ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତାକାଲିଠୁ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ। ଯେତେ ଦୂର ଯେଉଁ ମୋହନ ମାଝୀ ସରକାର, ମୁଁ ଏଠି କହି ରଖୁଛି, ଯେଉଁ ମୋହନ ମାଝୀ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ବିଧାନସଭାରେ ବହୁତ ସ୍ୱର ଉତ୍ତୋଳନ କରିଥିଲେ, ଡ୍ରାଇଭରମାନଙ୍କ ପାଇଁ ବହୁତ ସ୍ୱର ଉତ୍ତୋଳନ କରିଥିଲେ ଯେ ମୁଁ କେଉଁଝରର ପୁଅ, ତେଣୁ କରିକି ମୁଁ ରାତ୍ରି ପାହିଲେ ମୁଁ ଯେତେବେଳେ ଘର କବାଟ ଖୋଲିକି ଦେଖେ ଡ୍ରାଇଭରମାନଙ୍କର କେତେ କଷ୍ଟ। ତ ଇଏ ଜନସାଧାରଣ ବୁଝନ୍ତୁ ଯେ କି ଇଏ ଯେଉଁ ଡ୍ରାଇଭର ସମାଜ ଯେତେବେଳେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଜୀବନକୁ ବାଜି ଲଗାଇ ଦେଇକି ସେ ସବୁ ଜନତାଙ୍କ ସେବାରେ ଲାଗିଛି। ଏଇ ଅଳ୍ପ ଯେଉଁ କେତେ କେତେ ଏଇ 2 ବର୍ଷ ପୂର୍ବରୁ ଯେଉଁ କରୋନା ମହାମାରୀ ଆସିଥିଲା, ଏ କରୋନା ମହାମାରୀ ସମୟରେ ଟିକେ ଆପଣମାନେ ହୃଦୟଙ୍ଗମ କରନ୍ତୁ ଯେ ଇଏ ଡ୍ରାଇଭର ସମାଜ ନିଜ ଜୀବନକୁ ବିଷ ମାନେ ଜୀବନକୁ ବାଜି ଲଗାଇ ଦେଇକି ନିଜ ପରିବାରକୁ ବି ସେ ଅନେଇ ନାହିଁ, ନିଜ ପରିବାରକୁ ବି ଅନେଇ ନାହିଁ, ନିଜ ପିଲା ଛୁଆଙ୍କୁ ବି ଅନେଇ ନାହିଁ। ସେ କିନ୍ତୁ ଜନସେବାରେ ଲାଗିଛି, ଅହରହ ରାତ୍ରି ଦିନ ସମାନ କରିଦେଇଛି। ତ ଏ ଯେଉଁ ସରକାର ଏପର୍ଯ୍ୟନ୍ତ ଗୋଟେ ବର୍ଷକର ବର୍ତ୍ତମାନ ତାଙ୍କର ଶାସନ ହେଇଗଲା, ତେଣୁ କରିକି ଏପର୍ଯ୍ୟନ୍ତ ସେ କୌଣସି ପ୍ରକାର ଡ୍ରାଇଭରଙ୍କ ପାଇଁ ଚିନ୍ତା ବି ମଧ୍ୟ କରିନାହାନ୍ତି। ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଥିଲା ନାଁକୁ ମାତ୍ର ତାଙ୍କର, ମୁଁ ଭାବୁଛି ମନଗଢ଼ା କଥା, ଛଳନା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର, ୟା ପୂର୍ବରୁ ମଧ୍ୟ 2 ମାସ ପୂର୍ବରୁ ଲୋୟର PMG ଛକରେ ମଧ୍ୟ ଆମର ଯେଉଁ ରାଜ୍ୟ ଏବଂ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଯାଇକି ଅନଶନରେ ବସିଥିଲେ, ଶାନ୍ତି ଗଣଧାରଣା ଦେଇଥିଲେ। ସେଥିରେ ମଧ୍ୟ ସେ ଡାକିକି ଆଲୋଚନା କଲେ, କିନ୍ତୁ ଯେଉଁ ଗୋଟିଏ ଦୁଇଟି ବିଷୟରେ ସେ ଆଲୋଚନା କଲେ, ସେ ବି ସୁରୁଖୁରୁରେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁକରି ଏଇଠି କହି ରଖୁଛି ଯେ ବର୍ତ୍ତମାନ ସରକାର ଯଦି ଆଗାମୀ ଦିନରେ ବା ଆଜି ରାତ୍ରି ସୁଦ୍ଧା କୌଣସି ପ୍ରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ଆମର ଦାବି ନ ମାନନ୍ତି, ତାହେଲେ ଆସନ୍ତାକାଲିଠାରୁ ଆହୁରି ତୀବ୍ରତର ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ବି ମଧ୍ୟ ଏ ଗଣଧାରଣା ବ୍ୟାପିବ ବୋଲି ମୁଁ ଆଶା କରୁଛି।